ଭାଇ କହିଲା, ମୋ ଭାଇ ବି କହିଲା, ଆଉ ମୁଁ ମନା କରିବାକୁ କିଏ?
ଏସବୁ ତୋରି ପାଇଁ ହେଲା।
ମୁଁ ତତେ କହିଥିଲି ଭାଙ୍ଗ ନିଶା ପିଇବାକୁ।
ଆରେ, ସାଙ୍ଗମାନେ କହିଲେ, ଯୋଉ କଥା ମୁହଁ ଖୋଲି କହିପାରୁନୁ, ଭାଙ୍ଗ ଖାଇଲେ ଭାଙ୍ଗ ନିଶାରେ କହିଦବୁ, ସେଥିପାଇଁ ପିଇଥିଲି। ହେଲେ ତୁ ଯଦି ମୋ କଥା ଶୁଣିଥାନ୍ତୁ, ମୋ କଥା ବୁଝିଥାନ୍ତୁ, ତାହେଲେ ମତେ ଆଜି ଏତେ କାନ୍ଦିବାକୁ ପଡିନଥାନ୍ତା କି ସେ ସହରୀ ବାବୁକୁ ବାହା ହେଇ ତତେ ଛାଡିକି ଯିବାକୁ ପଡିନଥାନ୍ତା।
ଆରେ, କିଏ କହିଲା ମୁଁ ତୋ କଥା ବୁଝିନି? କିଏ କହିଲା ମୁଁ ତୋ କଥା ଜାଣିନି? ତତେ ଏଇଥିପାଇଁ ଛୁଇଁ ନଥିଲି ଯେ କାହିଁକି ନା ତତେ ମୁଁ ମୋ ନିଜଠୁ ଅଧିକା ଭଲ ପାଏ।
ଏଇଟା କି ପ୍ରକାର ଭଲ ପାଇବା କିରେ? ଭଲ ପାଉଥିଲୁ, ସବୁ କଥା ବୁଝୁଥିଲୁ, ତାହେଲେ ଦୂରେଇ ଦୂରେଇ ରହୁଥିଲୁ କାହିଁକି?
ଏଇଥିପାଇଁ ରହୁଥିଲି ଯେ ତୁ ମୋ ଆଖିକି ଝିଅଟେ ନୁହଁ ଲୋ, ସଜ ଫୁଟା ଫୁଲଟି ପରେ ଦେଖାଯାଉ। ମୁଁ ତ ଭାବିଥିଲି ଏଇ ଉପରବାଲା ତତେ ମୋ ପାଇଁ ସଜେଇକି ରଖିଛି, ମୋ ବେକରେ ହାର କରି ପକେଇବା ପାଇଁ। ଛିଣ୍ଡେଇ ଆଣିଲେ ତ ମଉଳି ଯିବ ନା।
ଏ ଶୁକ!
ବିଟପି ପୁରୁଷମାନେ ବିବାହ ଆଗରୁ ଅନ୍ୟ ଝିଅମାନଙ୍କୁ ନିଜ ସ୍ତ୍ରୀ ଆଖିରେ ଦେଖନ୍ତି। ଏଇ ଉଣ୍ଡା ଶୁକ ଭାବିଥିଲା ଆଗ ତତେ ବାହା ହବ, ତାପରେ ତତେ ଛୁଇଁବ।
ଥାଉ ଥାଉ ତୋର ସେ ମହାପୁରୁଷ ଭଳିଆ। ସେ ସହରୀ ବାବୁ ତ ତୋ ଫୁଲଟାକୁ ଛିଣ୍ଡେଇ ନେଲା ନା?
ନାଇଁ ନାଇଁ ନାଇଁ, ସହରୀ ବାବୁ ମୋ ଫୁଲ ଛିଣ୍ଡେଇକି ନେଇନି। ମୋ ଫୁଲଟା ଆପେ ଆପେ ଡେମ୍ପରୁ ଛିଣ୍ଡି ସହରୀ ବାବୁ ହାତରେ ଧରା ଦେଇଥିଲା।
ଏବେ କଣ ହବ ରେ ଶୁକ?
ମୋ ଭାଉଜ କହେ, ବାହାଘର କୁଆଡ଼େ ଉପରେ ତିଆରି ହୁଏ। ଏ ହାଣ୍ଡିରେ ଚାଉଳ ପକେଇଥାଏ, ସେ ତା ହାଣ୍ଡି ତଳକୁ ନକିମି ହେଇଥାଏ। ତୁ ମତେ ମୋ ହାଣ୍ଡିରେ ଚାଉଳ ପକେଇନୁ।
ଏତେ କଥା ବୁଝୁଛୁ, ଏତେ କଥା ବୁଝଉଛୁ, ତାହେଲେ ଫାଶୀ ଦଉଥିଲୁ କାହିଁକି?
ଆରେ, ମୁଁ ସିନା ତତେ ବୁଝଉଛି, ହେଲେ ମୁଁ ନିଜକୁ ବୁଝେଇ ପାରୁନି। ଯେତେ ବୁଝେଇଲେ ବି ଏ ଅମାନିଆ ମନଟା ମୋର ଜମା ବୁଝୁନି ଲୋ।
ଏ ଶୁକ, ଏବେ କଣ ହବ?
ତତେ ନେଇ ତୋ ଶାଶୁ ଘରେ ଛାଡ଼ି ଦେଇ ଆସିଲି। ସହରର ଶାଶୁ ଘର, ସହରୀ ସ୍ୱାମୀ ନେଇ ତୁ ସଂସାର କରିବୁ, ଖୁସିରେ ରହିବୁ, ଭଲରେ ରହିବୁ। ହେଲେ ଜାଣିଛୁ ନା ସାରି, ଏଇ ଛାତି ଭିତର ଦୁଃଖ ଦୁଃଖଟା କଣ କହୁଛି ଶୁଣୁ। ଏ ଛାତି ଭିତର ଦୁଃଖ ଦୁଃଖଟା କହୁଛି, ମତେ ଛାଡ଼ିକି ଯାନା ଲୋ। ଏ ସାରି, ମୁଁ ତୋ ବିନା ବଞ୍ଚି ପାରିବିନି, ମତେ ଛାଡ଼ିକି ଯା।
ଭୁବନେଶ୍ୱରକୁ ଆମ ଗାଁ ବାଟ ଦେଇ ଗୋଟାଏ ବସ୍ ଯାଏ।
ସକାଳୁ ଗଲେ ରାତିରେ ଫେରେ, ହେଲେ ତୁ ଆଉ ଫେରିବୁନୁ ଲୋ ସାରି।
ସେ ବସରେ ନଗଲେ ଆଜି ଆଉ ଯାଇ ହବନି।
ବସ୍ ଆଉ ଆଜି ନ ଯାନ୍ତା କି?
ଏ ଶୁକ, ଶୁଣ, ଗାଡ଼ିଟା ହର୍ନ ମାରିଲାଣି, ଚାଲ ଚାଲ।
ମତେ କିଛି ଶୁଣାଯାଉନି, ମୁଁ କିଛି ଶୁଣିପାରୁନି।
ଚାଲ, ମତେ ବସରେ ଛାଡ଼ି ଦେଇ ଆସ, ଚାଲ।
ଯା, ବେଇମାନ, ସ୍ୱାର୍ଥପର, ଯିବୁ ନା? ମତେ ଛାଡ଼ିକି ଯିବୁ ନା? ଯା, ଯା, ଏଠୁ ଚାଲି ଯା।
ଏ ଶୁକ, ଶୁଣ ନା, ଗଲା ଥର ଯାତ୍ରାରେ ତୁ ଯୋଉ ଗୀତଟା ଗାଇଥିଲୁ, ଏ ପୁଣି ଥରେ।
ସକାଳର ପହିଲି ଗାଡ଼ିରେ ଚାଲିଯିବୁ ମତେ ଛାଡ଼ିରେ, ବର୍ଷା ମେଘକୁ ବାନ୍ଧି ପାରିବୁନୁ ମୋର ଏଇ ଗାମୁଛାରେ।
ଘୁଞ୍ଚି ଘୁଞ୍ଚି ଯାଏ ପଦ୍ମ ଧରା ଦିଏ ନାହିଁ, ଲୁଚିଛି କାଳ କୁମ୍ଭୀର ଦୀପ ଢାଳିଲେ। ଘୁଞ୍ଚି ଘୁଞ୍ଚି ଯାଏ ପଦ୍ମ ଧରା ଦିଏ ନାହିଁ, ଲୁଚିଛି କାଳ କୁମ୍ଭୀର ଦୀପ ଢାଳିଲେ। ପଥ
ମୋ ଦେହର ଛାଇ, ତୁ ମୋ ସମୁଦ୍ର, ତୁ ମୋ ଡଙ୍ଗା। ସମୁଦ୍ର ଢେଉରେ ତୋରି ମୁହଁ, ଶୀତ ଆକାଶ ଛାତିରେ ତୋରି ମୁହଁ, ଅନ୍ଧାର ରାତିରେ ତାରା ଭିତରେ ବି ତୋରି ମୁହଁ। ତୁ କଣ କଣ କରିବୁ ଏବେ? ମୁଁ କଣ କରିବି?
ତାହେଲେ ମୋ ନାଁ ବି ରକି ରାଥୋଡ ନୁହଁ।
ଆଜ୍ଞା, ନମସ୍କାର।
କିଏ ତମେ? କାହା ଖୋଜୁଛ? ଆରେ, ପରମିଶନ ଆଣି ସିଧା ଘରକୁ ପଳେଇ ଆସିଲ।
ଆଜ୍ଞା, ଏଇଟା ପ୍ରୟାସ ବାବୁଙ୍କ ଘର?
ହଁ, କଣ ହେଇଛି? ଆରେ, ପ୍ରୟାସ ଭାଇ, ତୋର କାମ କଣ?
ଆଜ୍ଞା, ଆମେ ଗାଁରୁ ଆଇଛୁ।
ଆଚ୍ଛା।
ମୁଁ ଶୁକ ଆଉ ଇଏ ଶାରୀ। ଆପଣ
ରକି, ରକି! ତମେ ଏଇଠି ଛିଡା ହେଇଛ, ମୁଁ ତମକୁ ଏତେ ଡାକୁଛି, ତମକୁ ଶୁଭୁନି? ଏମାନେ କିଏ?
ମୁଁ ବି ଜାଣିନି। ପଚାରିଲେ କହୁଛନ୍ତି ଗାଁରୁ ଆସୁଛୁ, ପ୍ରୟାସକୁ ଖୋଜୁଛନ୍ତି।
ପ୍ରୟାସକୁ ଖୋଜୁଛନ୍ତି? ଓ, ବୁଝିଲି ବୁଝିଲି। ହେ, ଏମିତିରେ ପ୍ରତିଦିନ କେହି ନା କେହି ତାଙ୍କ ପାଖକୁ ଆସୁଛନ୍ତି, କିଛି କିଛି ଟଙ୍କା ନଉଛନ୍ତି, ପୁଣି ଚାଲି ଯାଉଛନ୍ତି।
ତୁ ଯାହା କହ ସୋନାଲି, ପ୍ରୟାସକୁ ଏ ଯୁଗର ହରିଶ୍ଚନ୍ଦ୍ର କହିଲେ କିଛି ବି ଭୁଲ ହବନି। ଏଇ 5 ଦିନ ଭିତରେ ଏ ଘରକୁ ଭିକ ମାଗିବା ପାଇଁ 500 ଅଧିକାରୀ ଆସିବାର ମୁଁ ଦେଖି ସାରିଲିଣି।
ନାଇଁ ନାଇଁ ଆଜ୍ଞା, ଆମେ ଭିକାରୀ ନୁହଁ କି ଭିକ ମାଗିବାକୁ ଆସିନୁ।
ତାହେଲେ ଏଠିକି କାହିଁକି ଆସିଛ?
ଆଜ୍ଞା, ଇଏ ଆମ ଗାଁ ଝିଅ, ୟା ନା ଶାରୀ। ମୁଁ ଏଠିକି ପ୍ରୟାସ ବାବୁଙ୍କ ଘରେ ଛାଡ଼ିବାକୁ ଆଇଛି। ଇଏ ଏଇଠି ରହିବ, ମୁଁ ଗାଁକୁ ଚାଲିଯିବି।
ଝିଅ? ଇଏ ପୁଣି ଝିଅ ହେଲା କେମିତି? ମଥାରେ ସିନ୍ଦୁର ପିନ୍ଧିଛି, ହାତରେ ଶଙ୍ଖା ପିନ୍ଧିଛି।
ହଁ, ୟାର ବା ବାହାଘର ହେଇସାରିଛି।
ବାହା ହେଇଛି ତ ଏଠି କାହିଁକି ଆସି? ତା ଶାଶୁ ଘରେ ତା ସ୍ୱାମୀ ପାଖରେ ରହିବା କଥା।
ସେଇଥିପାଇଁ ପରା ଏଇଠିକି ଆଣିଛି, ଛାଡ଼ିକି ଯିବି।
ଏଇଟା ପ୍ରୟାସ।
ଘରେ ଏତେ ଲୋକ, କାମ କରିବା ପାଇଁ କେହି ବି ନାହାନ୍ତି। ତେଣୁ ଭାଇ ଜଣେ ଚାକରି ଠିକ କରିବା ପାଇଁ କହିଥିଲେ।
ଭଲ କଥା। ସେମିତିରେ ବି ସୋନାଲି କାମ ଧନ୍ଦା କିଛି ଆସେ ନାହିଁ। ଏ ଘର କାମ ପାଇଁ ଚାକରାଣୀ ଦରକାର ଥିଲା।
ବାବୁ, ଆପଣ ଏମିତି କଣ କହୁଛନ୍ତି? ମତେ ଆପଣଙ୍କ କଥା ଶୁଣି କେମିତି କେମିତି ଲାଗୁଛି। ବାବୁ, ଏ ବାବୁଆଣୀ କିଏ?
କଣ ଦେଖିକି ଜାଣିପାରୁନୁ? ଇଏ ହଉଛି ପ୍ରୟାସ ବାବୁଙ୍କ ସ୍ତ୍ରୀ। ଏଇ 5 ଦିନ ତାଙ୍କର ବାହାଘର ହେଇଛି।
ନାଇଁ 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 ନାଇଁ, ଆପଣ ମିଛ କହୁଛନ୍ତି। ପ୍ରୟାସ ବାବୁ ଏମିତି କାମ କେବେ କରିପାରିବେନି। ସିଏ ଆଉ କାହାକୁ ବାହା ହେଇପାରିବେନି।
କାହିଁକି ହେଇପାରିବେନି? କଣ ପାଇଁ ହେଇପାରିବେନି? ଆରେ ମୁଁ ତତେ ପଚାରୁଛି, କାହିଁକି ବାହା ହେଇପାରିବେନି?
ମୁଁ କହୁଛି, ମୁଁ କହୁଛି।
ଆଚ୍ଛା ଆଚ୍ଛା, ଏଇ କଥା। ହଁ ଶୁଣ, ତମ ଶାରୀର ଏଠି କିଛି ବି ଅସୁବିଧା ହବନି। ଆଜି ଠାରୁ ତାର ସବୁ ଦାୟିତ୍ୱ ହଉଛି ଆମର।
ଏ ଥାଉ, ବହୁତ ଦାୟିତ୍ୱ ନେଲଣି ତମେ। କିଛି ଦାୟିତ୍ୱ ନେବା ଦରକାର ନାହିଁ। ମୁଁ ତାକୁ ଗାଁକୁ ନେଇ ଚାଲିଯିବି। ଏ ଗାଁରେ ରହିଲା ତ ଭଲ କଥା, ନାଇଁ ଯଦି ଗାଁ ଲୋକ ତାକୁ ଗାଁରୁ ବାହାର କରିଦେବେ, ତା ତଣ୍ଟି ଚିପି ସମୁଦ୍ରକୁ ଫିଙ୍ଗିଦେବି, ତା ନହେଲେ ନଈ ବାଲିରେ ପୋତିଦେବି। ଯୋଉ ନଈ ବାଲିରେ ଏଇ ବାବୁ।
ଚୁପ୍, ଏକଦମ ଚୁପ୍। ଚାକର ଚାକର ଭଳିଆ ହେଇକି ରହ। ଯା, ଚାଲି ଯା ଏଠୁ। ତୁ ତୋ ବାଟରେ ରହ, ଆଉ ମତେ ମୋ ବାଟରେ ରହିବାକୁ ଦେ। ବାବୁଆଣୀ, ଏଇଟା ପାଗଳଟା। ଓହୋ, ଆର ମୁଣ୍ଡ ଖରାପ ହେଇଯାଇଛି। କେତେବେଳେ କାହାକୁ କଣ କୁହେ ସେ ନିଜେ ବି ଜାଣିନି। ସେଥିପାଇଁ ତାକୁ ଗାଁ ଲୋକମାନେ କୁହନ୍ତି ଶୁକ ପାଗଳ।
କହ ବାଇଆ, କହ ପାଗଳ କହ, ଯାହା କହୁଛୁ କହ। ଏ ମୁଁ କିନ୍ତୁ ସବୁ ସତ କଥା କହିଦେବି। ତତେ ଏଠି କାହିଁକି ନେଇକି ଆଇଛି, ଆଜି ସବୁ ସତ କହିଦେବି।
କଣ କହିବୁ? କଣ କହିବୁ ତୁ?
ମୁଁ କହିବି ତତେ ଏଠିକି।
ଆରେ କଣ କହିବୁ ତୁ? ଏଇଆ କହିବୁ ନା ଯେ ବାବୁଆଣୀ ମତେ ହଇରାଣ କରିବେ, ମତେ ଖାଇବାକୁ ଦେବେନି, ମତେ ଏ ଘରୁ ବାହାର କରିଦେବେ, ଏଇଆ ତ?
ଆରେ ତୁ ଯାହା କହୁଛୁ ମୁଁ ସେଇ କଥା କହିବାକୁ ଚାହୁଁଛି।
ଆରେ ତୁ ଯାହା କହୁଛୁ ସେ କଥା ମୁଁ ବୁଝୁଛି, ହେଲେ ତୁ ପରିସ୍ଥିତିକୁ ବୁଝୁନୁ କାହିଁକି? ବାବୁଆଣୀ, ଚାଲନ୍ତୁ, ମତେ ଏ ଘରର ରୋଷେଇ ଘରଟା ଦେଖେଇ ଦିଅନ୍ତୁ, ସେଇ ଜାଗାଟା ଦେଖେଇ ଦିଅନ୍ତୁ ଯୋଉଠି ଏ ଘରର ଅଇଁଠା ବାସନ ମଜା ହୁଏ।
ବାବୁଆଣୀ, ଚାକରାଣୀଟେ ତ ପାଇଗଲେ, ଆଉ ଏ ହୁଣ୍ଡା ଶୁକ କଣ ଖାଲି ଖାଲି ଫେରିଯିବ? ଦରମା ନେବିନି ବାବୁଆଣୀ, ଯାହା ଦେବେ ସେଇଥିରେ ଚଳିଯିବି। ସବୁ କାମ କରିଦେବି, ବଗିଚା କାମ, ଘର କାମ, ଗାଡି ଧୋଇଦେବି, ସବୁ କରିଦେବି। ମତେ ବି ଚାକର କରି ରଖନ୍ତୁ ବାବୁଆଣୀ।
ରାଇଟ୍, ଘର କାମ ପାଇଁ ଚାକରାଣୀ ହେଇଗଲା, ଏବେ ବାହାର କାମ ପାଇଁ ଜଣେ ଦରକାର ନା? ନା କଣ କରୁଛୁ ସୋନାଲି?
ହଁ, ମୁଁ କଣ
ବାବୁଆଣୀ, ବାବୁଆଣୀ, ମୋ କଥାଟି ଶୁଣନ୍ତୁ। ଆପଣ ତ କେତେ ବଡ ଲୋକ, କେତେ କଣ ଖାଇବା ତିଆରି ହଉଥିବ, ଖାଇବା ଗୁଡା ବାହାରେ ଫୋପଡ଼ା ହଉଥିବ, ଗାଈ ଗୋରୁ ଖାଉଥିବେ, କୁକୁର ଖାଉଥିବେ। ସେଇ ଖାଇବାରୁ ମତେ ଦେଇଦେବେ, ସେଇଥିରେ ମୁଁ ଚଳିଯିବି। ମନା କରନି, ମତେ ଏଠୁ ବାହାର କରିଦିଅନ୍ତୁ।
ଠିକ ଅଛି, ମୁଁ କହୁଛି ତୁ ଏ ଘରେ ଚାକିରି କରିବୁ, କିନ୍ତୁ ଶୁଣ, ତୋର ପାଗଳାମି ଯେମିତି ନ ବାହାରେ।
ନାଇଁ ଆଜ୍ଞା।
ଖାଇବୁ, କାମ କରିବୁ, ରାଜି?
ହଁ, ମୁଁ ରାଜି, ମୁଁ ଆପଣଙ୍କ କଥା ରାଜି ବାବୁ।
ଠିକ ଅଛି। ସୋନାଲି, ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି, ହେଲା?
ଠିକ ଅଛି।
ଆଚ୍ଛା, ତୋ ନାଁ କଣ?
ମୋ ନାଁ?
ହୁଁ।
ମୋ ନାଁ ଶୁକ। ଗାଁରେ ମତେ ଶୁକ ପାଗଳ ବୋଲି ଡାକ।
ଶୁଣ ଶୁକ, ଠାକୁର ଘର ଅଳିଆ ହେଇଛି, ତାକୁ ସଫା କରିଦେବୁ ଆଉ ସେ କାର୍ପେଟଟାକୁ ଭଲ କରି ଧୋଇଦେବୁ। ଯା, ଆରେ ଯା।
ସାରି, ତୁ ମୋ ସହିତ ଆସ, ମୁଁ ତତେ ତୋ କାମ ବିଷୟରେ ସବୁ ବୁଝେଇଦେବି। ଆସ।
ତମମାନେ ମତେ କ୍ଷମା କରିଦବ, ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି।
ବାବୁ, ଆପଣ ଏ କଣ କହୁଛନ୍ତି? ଆମେ ତ ହଉଛୁ ଗରିବ ଲୋକ, ହାତ ଯୋଡ଼ିବା ହଉଛି ଆମ କାମ। ଆପଣ ତ ହଉଛନ୍ତି ବଡ ଲୋକ, ଆପଣ ଆଶୀର୍ବାଦ କଲେ ଆମେ ବଞ୍ଚିବୁ, ନହେଲେ ମରିଯିବୁ ବାବୁ।
ବାବୁ, ଏମିତି କାହିଁକି କଲେ? କାହିଁକି କଲେ? ଆକାଶରେ ଉଡ଼ିବାର ସପନ ଦେଖେ ପାତାଳକୁ ଚାପି ଦେଲେ କାହିଁକି ବାବୁ? ଆପଣଙ୍କ ମନରେ ଯଦି ଏତେ କଥା ଥିଲା, ଓ ଶାରୀଟାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତା ହାତ ଗୋଡ଼ ଦିଟା ବାନ୍ଧିଦେଲେ କାହିଁକି? କାହିଁକି ତା ହାତ ଗୋଡ଼ ବାନ୍ଧିଦେଲେ?
ଏ ପ୍ରୟାସ ପତ୍ନୀ ସମସ୍ତଙ୍କ ପାଇଁ ମଣିଷ ପରି ଦେଖାଯାଉଥିବା ଗୋଟେ ଜନ୍ତୁରେ ଶୁକ। ସେ ନିଜେ ଜାଣିଛି ତା ଭାଇ ହାତ ଇସାରାରେ ନାଚୁଥିବା ସେ ଗୋଟେ କଣ୍ଢେଇ। ମୁଁ ସତ କହୁଛି, କେବଳ ଭାଇଙ୍କ କଥା ରକ୍ଷା କରିବାକୁ ଯେ ମୁଁ ସୋନାଲିକି ବିବାହ କରିଛି। ଏ ସାରି, ତୁ ମତେ ଯାହା ଶାସ୍ତି ଦେବା କଥା ଦେ, ପାରୁଛୁ ଯଦି ତୁ ମତେ ମାରିଦେ, ନହେଲେ ମୋ ଜୀବନ ନେଇଯା।
ନାଇଁ ନାଇଁ ବାବୁ, ପୂଜାରୀ ବଗିଚାର ଫୁଲଟା ଜାଣିଥାଏ ସେ ସକାଳ ହେଲେ ଠାକୁରଙ୍କ ବେକର ହାର ହେଇଯିବ।
ତମମାନେ ମତେ ଏଇଆ ଭାବୁଛ ନା ମୁଁ ଜଣେ ସ୍ୱାର୍ଥପର ମଣିଷ? ହେଲେ ତମମାନେ ମତେ ବିଶ୍ୱାସ କର, ମୁଁ ସତ କହୁଛି। ଏ ପ୍ରୟାସ ପଟ୍ଟନାୟକ ଗୋଟେ ଅସ୍ତିତ୍ୱ ବିହୀନ ମେସିନଟିଏ। ତା ନିଶ୍ୱାସ ତା ନିଜସ୍ୱ ନୁହେଁ। ସେ ଯେତେବେଳେ ନିଜେ ନିଜର ନୁହେଁ, ସେତେବେଳେ ତା ଆଶା ଆକାଂକ୍ଷାର କିଛି ବି ମୂଲ୍ୟ ନାହିଁ। ଯୋଉଥିପାଇଁ ତମମାନଙ୍କୁ ଦେଇଥିବା କଥାକୁ ମୁଁ ରଖିପାରିଲିନି।
ବାବୁ, ମୁଁ ମନ ଦୁଃଖ କରୁନି। ମୁଁ ତ ନିଜକୁ ବୁଝେଇ ଦେଇଛି ସେ ମୋ ଭାଗ୍ୟରେ ସୁଖ ନାହିଁ। ଆରେ, ହାତ ପାପୁଲିର ରେଖା ଗୁଡାକରେ ଯେତେବେଳେ ଦୁଃଖର କାଳିରେ ଲେଖା ହେଇଛି।
ମରିଯିବ ବାବୁ।
ହଁ ବାବୁ, ବଣରେ ଫୁଟୁଥିବା ଫୁଲ ଭଳି ମୁଁ ତଳେ ପଡି ମାଟିରେ ମିଶିଯିବି। ମନ୍ଦିରକୁ ଯାଇ ଠାକୁରଙ୍କ ବେକର ହାର ହେଇପାରିଲିନି ସିନା, ହେଲେ ଭରସା ତ ପାଇଛି। ଆପଣଙ୍କ ସ୍ତ୍ରୀ ହେଇପାରିଲିନି, ଏ ଘରର ବୋହୂ ହେଇପାରିଲିନି, ହେଲେ ସକାଳୁ ଉଠି ଆପଣଙ୍କୁ ଥରେ ଦେଖି ତ ପାରିବି ନା?
ବାବୁ, ଭୁଲ କରିଦେଲେ ଚାପୁଡ଼ାଟେ ମାରିଦେବେ, ହେଲେ ଗାଳି ଦେବେନି ବାବୁ, କାହିଁକି ନା
ମତେ ମାଡ଼କୁ ଡର ଲାଗେନି, ମତେ ଗାଳିକୁ ଡର ଲାଗେ।
ଆରେ, ତମେ ମାନେ ମତେ ଗାଳି ଦବନି ତ?
ରାଣୀ, କହୁନାହାନ୍ତି, କଣ କହିବେ?
ମୋ ସ୍ତ୍ରୀକି ମୁଁ କଣ କହି ବୁଝେଇଦେଲି ଜାଣିଛ?
ହଁ ବାବା, ଆପଣ କଣ ଗୋଟେ କହିଲେ, ଆମେ ସେ କଥା ଶୁଣିପାରିନୁ। କଣ କହିଲେ ବାବୁ?
ହଁ ବାବୁ, କଣ କହିଲେ ଆପଣ?
ଆପଣ କଣ କହିଲେ ବାବୁ?
କହିଲି, ଶୁକ ଆଉ ସାରି ହଉଛନ୍ତି ଦୁହେଁ ସ୍ୱାମୀ ଆଉ ସ୍ତ୍ରୀ। ବାବୁ, ମାନେ ମତେ କଥା ଦିଅ। ଏଇ ସାରି, ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ କହିବୁ ମୁଁ ଯାହା କହିଛି ସତ କହିଛି। କହିବୁ ନା? କହିବ ନା ତମେ? ଆରେ କୁହ, ତମେ କହିବ ନା?
କହିବୁ ବାବୁ।
କହିବୁ।
କହିବୁ, କହିବୁ ବାବୁ।
ହେଲେ ମନେ ରଖ, ତମମାନଙ୍କର ଧୈର୍ଯ୍ୟ ଓ ଧୀ ଶକ୍ତି ଉପରେ ମୋ ଭାଇଙ୍କର ଆତ୍ମସମ୍ମାନ ନିର୍ଭରଶୀଳ। ତମମାନଙ୍କର ସହନଶୀଳତା ମୋ ସ୍ତ୍ରୀର ସ୍ୱପ୍ନିଳ ଦୁନିଆକୁ ସୌନ୍ଦର୍ଯ୍ୟମୟ କରିବ। ତମମାନଙ୍କର ବାଧ୍ୟବାଧକତାର ହସ ମୋ ଖୁସି, ତମମାନଙ୍କର ଲୁହର ବର୍ଷା ମୋ ସଂସାରର ସବୁଜିମା। ତମେ ମାନେ ଚାହିଁଲେ ମୁଁ ଏମିତି ଥିବି, ଆଉ ନ ଚାହିଁଲେ ମୋ ଶବ ମଶାଣିକି ଯିବ।
ଏ ସରି, ଆଲୋ, କିଏ କହେ ସପନ ସତ ହୁଏନି ବୋଲି? ଦେଖିଲୁ ନା ମୋ ସପନ କେମିତି ସତ ହେଇଗଲା। ଆଲୋ, ମୁଁ ତ ମିଛ ସ୍ୱାମୀ ହେଇଗଲି ଲୋ।
ଏତେ ସବୁ ପରେ ବି ତୁ ଖୁସି ହଉଛୁ?
ଆଲୋ, ଖୁସି କେମିତି ହେବିନି? ଆଜି ତ ମିଛ ସ୍ୱାମୀ ହେଇଛି, ସତ ସ୍ୱାମୀ ହବାକୁ ଆଉ କେତେ ଦିନ? ଦେଖିବୁ, ଆର ଜନ୍ମକୁ ମୁଁ ତ ସତ ସ୍ୱାମୀ ହେଇଯିବି। ଆଉ ସେଇଥିପାଇଁ ମୁଁ ପରା ଖୁସିରେ ହସୁଛି।
ଏ ସୁଖ, ତୁ ତ ଏବେ ହସୁଥିଲୁ, ତାହେଲେ କାନ୍ଦୁଛୁ କାହିଁକି?
ତୋରି ପାଇଁ, ତୋରି ପାଇଁ କାନ୍ଦୁଛି ଲୋ। କାଲି ଯେତେବେଳେ ଏ ଛୁଆଟା ତତେ ପଚାରିବ ତା ବାପା କିଏ, କଣ କହିବୁ? କାଲି ଛୁଆଟା ଯେତେବେଳେ ଜନ୍ମ ହେଇ ତା ବାପାର ପରିଚୟ ତତେ ମାଗିବ, କାହା ନାଁ କହିବୁ?
ଆଉ ଗୋଟେ ମିଛ କହିଦେବି, କହିଦେବି ତୋ ବାପା ହଉଛି ଏ ସୁଖ ପାଗଳ।
ମିଛ, ମିଛ କହୁଛୁ ତୁ। ମୁଁ କହିବି ତୋ ମା ମିଛ କହୁଛି, ମୁଁ ତୋ ବାପା ନୁହଁ, ତୋ ବାପା ହଉଛି।
କିଏ? ହଁ ସୁଖ, ତୁ ଯଦି ସାରେ ପିଲାର ବାପା ନୁହଁ, ତାହେଲେ ସାରେ ପିଲାର ବାପା କିଏ?
କହିବି ତ ବାବୁ।
ଆରେ ପଚାରୁଛି ପରା।
ତ କହିବି ତ।
ଏଇ ସୁଖ, ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ କଣ ପାଗଳ ହେଇଯାଇଛୁ?
ଏ ସୁଖ, ମୁଁ ତୋତେ ଯାହା ପଚାରୁଛି ସେ ପ୍ରଶ୍ନର ଉତ୍ତର ଦେ। ଯାହା କହିବୁ ସତ କହିବୁ।
ହଁ ବାବୁ।
କାରଣ ମୁଁ ମିଛକୁ ଘୃଣା କରେ। ଆରେ ମଣିଷ ନର୍କକୁ ଯେତିକି ଘୃଣା କରେ, ମୁଁ ମିଥ୍ୟା ଓ ମିଥ୍ୟାବାଦୀକି ସେତିକି ଘୃଣା କରେ।
କହିବି, ମୁଁ ସବୁ ସତ କହିବି।
ଚୁପ୍, ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ ଚାଲ।
କାହିଁକି, କାହିଁକି ପଳେଇବା? ତୁ ଭାବୁଛୁ ମୁଁ ହୁଣ୍ଡାଟା, କିଛି ଜାଣିନି ନାଇଁ, କୋଉଠି କେମିତି କଥା କୁହାଯାଏ ଶିଖିନି ନାଇଁ?
ନାଇଁ ସୁଖ, ତୁ ଯାହା ଭାବୁଛୁ ପ୍ରକୃତରେ ସେୟା ନୁହଁ। ତୁ ଆଖିରେ ଦେଖୁଥିବା ଦୁନିଆ ପ୍ରକୃତ ଦୁନିଆଟା ସେୟା ନୁହଁ ରେ ସୁଖ।
ନାଇଁ ଲୋ, ମୁଁ ଶିଖି ଚିହ୍ନିଛି। ମୁଁ ସିନା ଦୁନିଆକୁ ଚିହ୍ନିନି, ହେଲେ ମଣିଷଙ୍କୁ ଚିହ୍ନିଛି। ଶୁଣୁ, ଯୋଉଠି ରାବଣ ଅଛନ୍ତି ସେଠି ରାମ ଭକ୍ତ ବିଭୀଷଣ ବି ଥାନ୍ତି। ଯୋଉଠି ରାମଚନ୍ଦ୍ର ଅଛନ୍ତି ସେଠି କୈକେୟୀ ବି ଅଛନ୍ତି। ଦେଖୁନୁ, ଏ ବାବୁକୁ ଦେଖେ, କେତେ ଭଲ ଲୋକ କହିଲୁ।
ଏ ସୁଖ, ତୁ ଯଦି ମତେ ଭଲ ଲୋକ ବୋଲି ଭାବୁଛୁ, ତାହେଲେ ସତ କହ। କାରଣ ମୁଁ ଚାହେଁ ନା ତୁ ମୋ ଭଳି ହଇରାଣ ହ। ମୁଁ ଚାହେଁ ନା ତୁ ମୋ ଭଳି ଆଖିର ଲୁହ ସହିତ ବନ୍ଧୁ। ହଁ, କହ ସୁଖ, ତୋ ସ୍ତ୍ରୀ ପେଟରେ ପଡୁଥିବା ସେ ପିଲାର ବାପାଟା କିଏ?
ପ୍ରୟାସ ବାବୁ। ଆପଣଙ୍କ ସାନ ଭାଇ।
ନା, ମିଛ କହୁଛୁ, ମିଛ କହୁଛୁ ତୁ।
ସତ କହୁଛି ବାବୁ।
ଆରେ ଏଇଟା କେମିତି ସମ୍ଭବ?
ଆପଣ ତ ବଡ ଲୋକ ବାବୁ, ଜ୍ଞାନୀ ଲୋକ, କେତେ ପାଠ ପଢିଛନ୍ତି ବାବୁ। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, କହିବେ? କେହି ଯଦି ଆପଣଙ୍କୁ ପଚାରେ ଆପଣଙ୍କ ବଗିଚାରେ ଫୁଟୁଥିବା ଫୁଲଟା କାହାର, ଆପଣ କଣ କହିବେ? କେହି ଯଦି ଆପଣଙ୍କୁ ପଚାରେ ଆପଣଙ୍କ ବଗିଚାରେ ଫୁଟୁଥିବା ଫୁଲର ପ୍ରକୃତ ମାଲିକ କିଏ, ଆପଣ କାହା ନାଁ କହିବେ?
ମୁଁ ମୋ ନାଁ କହିବି।
ଭାବିଚିନ୍ତି କହୁଛନ୍ତି ତ?
ଆରେ, କଣ ଭାବିବି କଣ? ବଗିଚା ମୋର, ଗଛ ମୁଁ ଲଗେଇଛି, ସାର ପାଣି ମୁଁ ଦେଇଛି, ଫୁଲଟା ମୋର।
ଫୁଲଟା ଫୁଲ ଗଛ ଫୁଟେଇଛି ନା ଆପଣ?
Obviously, ଫୁଲ ଗଛ ଫୁଟେଇଛି।
ଫୁଲ ଗଛରେ ଫୁଟିଥିବା ଫୁଲଟା ଯେମିତି ମାଳିର, ମୋ ସ୍ତ୍ରୀ ପେଟରେ ବଢୁଥିବା ଛୁଆଟା ପ୍ରୟାସ ବାବୁଙ୍କର। ବାବୁ, ଆମେ ତ ଗରିବ ଲୋକ, ଖାଇବାକୁ ପାଉନୁ। ଆପଣ କହିଲେ ବାବୁ, ପ୍ରୟାସ ବାବୁ ଯଦି ଆମକୁ ଦୟା ନ କରିଥାନ୍ତେ, ଆମକୁ ଦୟା କରି ଯଦି ଚାକିରି ନ ଦେଇଥାନ୍ତେ, ତାହେଲେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ କଣ ବାପା ହବାର ସ୍ୱପ୍ନ ଦେଖିପାରିଥାନ୍ତୁ?
ଦେଖ ଶୁକ୍ଳ, ତଥାପି ମୁଁ ତୋତେ ଗୋଟେ କଥା କହିବି। ନାରୀ ହଉଛି ଶୁଖିଲା ପତର, ଯେତେବେଳେ ଯୋଉ ଦିଗରୁ ପବନ ଦିଏ, ପବନର ହାତ ଧରି ସେଇ ଦିଗକୁ ଚାଲିଯାଏ। ମୋର ଏଇ କଥାଟା ଭଲ ଭାବରେ ମନେ ରଖିବୁ।
ଆପଣ ଏମିତି କାହିଁକି କହିଲେ?
ତୋ ପ୍ରଶ୍ନର ଉତ୍ତର ତୁ ଦିନେ ନିଶ୍ଚୟ ପାଇବୁ। ହେଲେ ଗୋଟେ କଥା ମନେ ରଖ, ଲୋକେ କହନ୍ତି ମଣିଷର ଛାତି ଭିତରେ ଗୋଟେ ହୃଦୟ ଅଛି, ସେ ହୃଦୟଟା ରକ୍ତ ମାଂସରେ ତିଆରି। ହେଲେ ଦୁନିଆରେ ଏମିତି ଗୋଟେ ମଣିଷ ଅଛି ଯାହା ଛାତିର ହୃଦୟଟା ଇଟା ଆଉ ସିମେଣ୍ଟରେ ତିଆରି।
ସମ୍ପର୍କରେ ବେଳେ ଏମିତି ବି ହୁଏ, ଆଖିର ତ ଜଳ ସବୁ ଲୁହ ଧୋଇ ଦିଏ। ସମ୍ପର୍କରେ ବେଳେ ଏମିତି ବି ହୁଏ, ଆଖିର ତ ଜଳ ସବୁ ଲୁହ ଧୋଇ ଦିଏ। ନିଜର ପଡ଼େ ନାହିଁ ଜୀବନ ଗଣିତ ଭାଗ ଛିଡ଼େ ନାହିଁ। କାହାକୁ ଏ କଥା କହିବା? ସମୟକୁ ଆଉ ଟିକେ ମିତ ବସିବା, ଦୁଇ ଜଣ ମିଶି ସୁଖ ଦୁଃଖ ବାଣ୍ଟିବା। ସମୟକୁ ଆଉ ଟିକେ ମିତ ବସିବା, ଦୁଇ ଜଣ ମିଶି ସୁଖ ଦୁଃଖ ବାଣ୍ଟିବା।
ମୁଁ ମରିଯିବି, ମୁଁ ତୋର କିଏ?
ଚାରି ଘରେ କହୁଛି, ଟାବଲେଟଟା ଖାଇଦେ।
ଏଇଟା
ଅଛି ଗର୍ଭ ନଷ୍ଟ ଟାବଲେଟ। ଏ ଟାବଲେଟଟା ଖାଇଲେ ତ ଛୁଆଟା ମରିଯିବ।
ଏତେ ବଡ଼ ପାପ କର୍ମ କରନ୍ତୁନି ବାବା। ତା ପେଟରେ ଯୋଉ ଛୁଆ ଅଛି, ସେଇଟା କେବଳ ତାର ନୁହଁ, ଏଇଟା ପ୍ରୟାସ ବାବୁଙ୍କର। ଏମିତି ଦେଖିବାକୁ ଗଲେ ସେ ଛୁଆଟା ବି ଆପଣଙ୍କର ବାବୁଆଣୀ।
ମୋ ଭାଣିଜୀ କଣ ସେ କୁଣ୍ଡ ରଖିଛି, ଯୋଉ କୁଣ୍ଡରେ ଫୁଲ ଗଛ ଲଗେଇବ? ସେ କୁଣ୍ଡ ତାର ଫାଟି ଯାଇ, ମାନେ ତାର ଆଉ ପିଲା ଛୁଆ ହବନି। ତାର ତ ପିଲା ହବନି, ୟାର ଯଦି ପିଲା ହୁଏ ସେ ଘରୁ ତୋରା ଖାଇବ ନା କଣ?
ସାରି, ଗୋଟେ ଭଲରେ କହୁଛି, ସୁନା ପିଲା ଭଳିଆ ଟାବଲେଟଟା ଖାଇଦେ। ଟାବଲେଟଟା ଖା କହୁଛି।
ଖାଇବନି। ଏ ସୁନେଇ ଅଲିଜ କରେ।
ପାପ କରନି ବାବୁ, ଏ କଣା ଛୁଆଟାକୁ ମାରନି ବାବୁ।
ସେ ଛୁଆ ବଞ୍ଚି ରହିଲେ ଆମେ ଆମ ଟାର୍ଗେଟରେ ପହଞ୍ଚି ପାରିବୁନି। ଆମେ ଯୋଉ ଭିକାରୀ କି ସେଇ ଭିକାରୀ। ସେ ଛୁଆ ଆଜି ମରିବ।
ଏତେ ବଡ଼ ପାପ କରନି। ଏ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ ବାବୁ।
ସେ ଛୁଆ ଏବେ ମରିବ।
ଲୁଚିଛି କାଳ କୁମ୍ଭୀର ବତାସ।
ମତେ ବହୁତ କଷ୍ଟ ହଉଛି। ସେମାନେ ମୋ ପିଲାଟାକୁ ମାରିଦେଲେ।
କିଛି ହଉନି, କିଛି ହଉନି।
ବହୁତ କଷ୍ଟ ହଉଛି।
ନାଇଁ, ତୁ କହନା, ତୁ କିଛି ହଉନି।
ଶୁଖି ଯାଉଛି।
ହଁ, ମୁଁ ତ ଭାଇ ଆଣି ଆସିବି, ମୁଁ ତ
ମତେ ଛାଡ଼ିକି ଯାଆନା।
କିଛି ହଉନି। ନାଇଁ, ସେମିତି କହନା। କିଛି ହଉନି। ଆଖି ଆଖି ଏ କଥା ମତେ ଏ ସାରି ଏ ଆମେ ଆଉ ତ ରହିବୁନି, ଆମେ ଗାଁକୁ ଚାଲିଯିବା। କଥା କଥା। ଏ ମୁଁ ତତେ ଏଠି ରଖିବିନି, ମୁଁ ମୋ ଗାଁକୁ ନେଇଯିବି। ସେଠି ସମୁଦ୍ର ଅଛି, ସେଠି ବୁଢ଼ୀ ଠାକୁରାଣୀ ଅଛନ୍ତି। ଆଖି ଆରେ ତୋ ଛାତି ଭିତରେ ଯନ୍ତ୍ରଣା ହଉଛି? କିଛି ହଉନି। ଏ ବାବୁ, କାହାକୁ ଡାକୁଛି? ତୋତେ ଜାଣି ତୋତେ ମୁଁ ମତେ ତତେ ମୁଁ ପିଟାଲି।
ଗୋଟେ ଶୁଆ ଗୋଟେ ଶାରୀ, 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 ଗୋଟେ ଶୁଆ ଗୋଟେ ଶାରୀ।
ମୋ ଟଙ୍କାରେ ଚଢିବ। ଏ ପାଗଳ କଣ ହେଲା? କଣ ହେଲା ବା? ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ସେ ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ। ମୁଁ ତ ମନା କରିନଥିଲି ତା ପେଟରେ ବଢୁଥିବା ଛୁଆଟାକୁ ମୁଁ ବାପା ପରିଚୟ ଦେଇଥାନ୍ତି। କେହି ନ ଜାଣିଲେ ବି ଏ ବାବୁ ଜାଣିଥିଲେ। କଣ କର ମାରିଦେଲ ନା? ମାରିଦେଲ ନା?
ତୁ ସେମିତି କହନି ବାବା।
ଏ ବାବା, କେତେବେଳେ ବାପା ଭାଇ ମନେ ରଖି ନାହିଁ। ବାବୁ, ତମେ ତ ଜାଣିଥିଲ ସେ ତମ ସାନ ଭାଇର ସ୍ତ୍ରୀ ବୋଲି କହିପାରିଲ? ଏ ଦୁନିଆ ଦାଣ୍ଡ ଛାତି ମାରି କହିପାରିଲ ସେ ଆମ ଘର ବୋହୂ ବୋଲି? ଆଜି ମରିଗଲା ପରେ ଆଖି ଚଳ ଚଳ କରି କହୁଛ ବାବା। ବାବୁ, ପତି ତେରା ଯଦି କୋଉଦିନ ତାକୁ ବୋହୂ ବୋଲି କହିଥାନ୍ତ, ତା ପିଠିକି ଆଉଁସି ଦେଇ ତାକୁ ଟିକେ ସ୍ନେହ ଆଦର କରିଥାନ୍ତ। ଆଜି ମୋ ସାଇଟା ଏମିତି ପଡ଼ିନଥିଲା। ସମସ୍ତେ ମିଶି ମାରି ଦେଇଛ। ନେଇଯିବି ମୁଁ ମୋ ଶାରୀକି, ବହୁ ଦୂରକୁ ନେଇଯିବି।
ନାଇଁ ଶୁଣ, ଶାରୀକି ତୁ କୁଆଡ଼େ ବି ଯାଇପାରିବୁନି।
କାହିଁକି ଯାଇପାରିବିନି?
କାହିଁକି ନା ତା ପ୍ରତି
କଷ୍ଟ ଦେଇ ଦେଇ ମାରିଲ ଓ ମରିଗଲା ପରେ ମଶାଣିକି ନେଇ ତା ମୁହଁରେ ଟିକେ ନିଆଁ ଦବ।
ସେ ଦେଖିଲେ ମୋ ବିବେକ ମତେ କେବେ ବି କ୍ଷମା ଦବନି।
ଏ ସୁଯୋଗ ମୁଁ କାହାକୁ ଦେବିନି।
କାହିଁକି ଦବନି?
କାହିଁକି ଦେବି?
କାହିଁକି ନା ସେ ହଉଛି ମୋ ସ୍ତ୍ରୀ।
ସ୍ତ୍ରୀ? ଆଁ? ନିଅ, ତମ ନାଁରେ ତମେ ପିନ୍ଧେଇଦେବ ଶଙ୍ଖା। ତମ ନାଁରେ ମୋ ଶାରୀ ପିନ୍ଧିଥିବା ସିନ୍ଦୁର। ଏଇ, ତମ ନାଁର ପିନ୍ଧିଥିବା ଏଇ ସୁନା ପାଣି ଗୁଡ଼ିଆ ମଙ୍ଗଳସୂତ୍ର ରଙ୍ଗ ଛାଡ଼ିଗଲା। ନିଅ। ନା, ଆଜିଠୁ ସେ ତମ ସ୍ତ୍ରୀ ନୁହଁ, ସେ ମୋର, ମୋ ଶାରୀ, ମୋ ସମୁଦ୍ର କୂଳର ଶାରୀ। ମୁଁ ଯେତେବେଳେ ସମୁଦ୍ରକୁ ମାଛ ମାରିବାକୁ ଯାଏ, କୂଳରେ ଠିଆ ହେଇ ମତେ କହେ, "ଏ ଶୁକ, ଶୀଘ୍ର ଫେରି ଆସିବୁ ରେ।" ଡଙ୍ଗା ଭସା ଦିନ ମତେ କହେ, "ଶୁକ, ଏଇ ଆଜି ଡଙ୍ଗା ଭସା, ସାଙ୍ଗ ହେଇକି ବସେଇବା।" ଯାହାକୁ ଦେଖି ଆମ ନଡ଼ିଆ ବସ୍ତିର ଟୋକାମାନେ ହଠାତ୍ କହନ୍ତି, ଗୋଟେ ଶୁଆ ଗୋଟେ ଶାରୀ। କଣ କଲ? ମାରିଦେଲ ନା? କଣ ଦୋଷ କରିଥିଲା ମୋ ଶାରୀ? କାହିଁକି ତାକୁ ଏତେ କଷ୍ଟ ଦେଇ ମାରିଦେଲ? ନେଇଯିବି ମୁଁ ସମସ୍ତଙ୍କ ଠାରୁ ମୋ ଶାରୀକି ନେଇଯିବି। ମୋ ଶାରୀକି, ମୋ ଶାରୀକି ମୁଁ ନେବି, ମୁଁ ତା ମୁହଁରେ ନିଆଁ ଦେବି। ଚାଲ ଶାରୀ।